ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଏଇଟା ହେଉଛି ଆମର ମାର୍ଗଶିର ମାସ ବା ଲକ୍ଷ୍ମୀଙ୍କ ମାସ। ଆଉ ଏଥିରେ ତ ଆପଣମାନେ ଜାଣିଥିବେ ସମସ୍ତେ, ଘରେ ଘରେ ପୂଜା ହୁଏ, ମାଣବସା ହୁଏ, ବହୁତ ବଢ଼ିଆ ବଢ଼ିଆ ପୂଜା ହୁଏ, ବହୁତ ବଢ଼ିଆ ବଢ଼ିଆ ଖାଇବା ବି ବନା ହୁଏ, ମାଙ୍କ ପାଇଁ ପ୍ରସାଦ ବି ବନା ହୁଏ। ଆଉ ଏଇ ମାସରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ବିନା ପିଆଜ ରସୁଣର ମିଠା ଡାଲି। ଆଉ ସେଇଟା ଆପଣମାନେ ଯେମିତି ବି ଭାତରେ ଖାଇପାରିବେ କିମ୍ବା ଖିଚଡ଼ିରେ ବି ଖାଇପାରିବେ। ଆଉ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ଉପରେ ଥିବା ବେଲ୍ ଆଇକନକୁ ଦବାଇବା ଫଳରେ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାର୍ଗଶିର ମାସ ସ୍ପେଶାଲ ବିନା ପିଆଜ ରସୁଣର ମିଠା ଡାଲି।
ପ୍ରଥମେ ଆମେ ଗୋଟେ ପ୍ରେସର କୁକର ନେଇଯିବା ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏଠି ଆମେ ନେଇଛନ୍ତି ଏଇ ମେଜରମେଣ୍ଟ କପ୍। ଏହି ମେଜରମେଣ୍ଟ କପ୍ରେ ହିଁ ମେଜର କରିକି ଆମେ ପାଣି ନେଇଛୁ। ତ 1.5 କପ୍ ପାଣି ତାକୁ ଆମେ ପ୍ରଥମେ ଆଡ଼୍ କରିଦେଲେ। ତାପରେ ଆମେ ଗୋଟେ ଛୋଟିଆ ବାଉଲ୍ ନେଇଯିବା, ସେଥିରେ ଆମେ ମାପିକି ଅଧା କପ୍ ଡାଲି ଆମେ ଆଡ଼୍ କରିବା। ୟାକୁ ଏବେ 2ରୁ 3 ଥର ଭଲ ଭାବେ ଧୋଇ ନେବା। ତାପରେ ଆମେ ଏହି ଡାଲିକୁ ଆଡ଼୍ କରିଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମେ ନେଇଛନ୍ତି ଗୁଡ଼। ଏତିକି ପରିମାଣର ଆମେ ଗୁଡ଼ ୟୁଜ୍ କରୁଛୁ। ଏଠୁ ୟାକୁ ଯଦି କରିକି ନେବେ, ଏଇଟା 3 ଟେବୁଲ ସ୍ପୁନ୍ ହେବ। ଆଉ ଏଇଟା ମିଠା ଡାଲି ହେଉଛି, ତ ଏଥିରେ ଆପଣ ୟାକୁ ଆଡ଼୍ କରନ୍ତୁ। ଆପଣ ଯଦି ମିଠା ଅଧିକା ପସନ୍ଦ କି କମ୍ ପସନ୍ଦ, ତା ହିସାବରେ କମ୍ ବି ଅଧିକା କରିପାରିବେ। ତ ସେଥିରେ ଆମେ ଆଡ଼୍ କରିବା କିଛି ଚିନି। ଚିନି ଆଡ଼୍ କରିବା ତ ଡାଲି ଆଉ ଟିକେ ବହୁତ ଭଲ ମିଠା ହେଇଥାଏ। ତ ଏବେ ଆମେ ଆମ ଫ୍ଲେମ୍କୁ ହାଇରେ ରଖିବା, ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇ ଡାଲି ପାଣି ଫୁଟି ଆସିଲାଣି। ତ ଚାଲନ୍ତୁ ଏବେ ଲିଡ୍କୁ ବନ୍ଦ କରିନେବା ଆଉ ଏଠି ଜଗିବା ଗୋଟେ ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ହ୍ୱିସଲ୍ ଆସି ସାରିଲାଣି। ଏବେ ଆମ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଏଥିରେ 4ରୁ 5ଟା ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ ୟାକୁ ସିଝେଇ ନେବା। ତ 5ଟା ହ୍ୱିସଲ୍ ହେଇସାରିଲାଣି। ତ ଏବେ ଆମ ଗ୍ୟାସକୁ ଅଫ୍ କରିନେବା ଆଉ ୟାର ଗ୍ୟାସ୍ ବାହାରିବା ପରେ ଚାଲନ୍ତୁ ଖୋଲି ନେବା। ଏବେ ଦେଖନ୍ତୁ, ଗ୍ୟାସ୍ ପୁରା ବାହାରି ସାରିଛି। ତ ଆମେ ଏହାକୁ ଖୋଲିନେଲେ। ଦେଖନ୍ତୁ, ଡାଲି ପୁରା ଭଲ ଭାବରେ ସିଝିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଆମର ଡାଲି ପାଇଁ ଫୁଟଣ ଷ୍ଟାର୍ଟ କରିବା। ଫୁଟଣ କରିବା ପାଇଁ ଆମେ ଗୋଟେ ତଡ଼କା ପ୍ୟାନ୍ ନେଇଗଲେ ଆଉ ତାକୁ ଆମେ ଲୋ ଫ୍ଲେମ୍ରେ ରଖିଛନ୍ତି। ତାପରେ ଆମେ ସେଥିରେ ଆଡ଼୍ କରିବା 2 ଛୋଟ ଚାମଚ ଘିଅ। ଘିଅକୁ ଏଠି ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଘିଅ ଏଠି ଆମର ଗରମ ହେଇସାରିଲାଣି। ସେଥିରେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ସୋରିଷ। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଜିରା। ତାପରେ ଆଡ଼୍ କରିବା ଅଧା ଛୋଟ ଚାମଚ ପାନ ମହୁରି। ତାପରେ ସେଥିରେ ଆଡ଼୍ କରିବା କିଛି ହିଙ୍ଗୁ ପାଉଡର। ତାପରେ ଆମେ ନେବା 2ଟା ଶୁଖିଲା ଲଙ୍କା, ତାକୁ ଏମିତି ଚିରା ଦେଇକି ଆଡ଼୍ କରିବେ। ଲଙ୍କାରେ ଚିରା ଦେଲେ ଏଇଟା ଫାଟିକି ବାହାରକୁ ଆସିନଥାଏ, ସେଥିପାଇଁ ଆମେ ଚିରା ଦେଲେ। ଆଉ ସେଥିରେ ଆମେ ଆଡ଼୍ କରିଦେଲେ 2ଟି ତେଜପତ୍ର। ଆଉ ଏଠି ଏମିତି ପ୍ରେସ୍ କରିକି କିଛି ସମୟ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ଆମର ଫୁଟଣ ରେଡ଼ି ହେଇସାରିଲାଣି। ତ ୟାକୁ ଚାଲନ୍ତୁ ଆମେ ଆଡ଼୍ କରିନେବା ଆମର ଡାଲିରେ। ଏମିତି ଫୁଟଣକୁ ଡାଲିରେ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଡାଲି ମିଶାଇକି ରେଡ଼ି ହେଇସାରିବା ପରେ ଆମେ ଏଠି ନେଇଛନ୍ତି କୋରା ହେଇଥିବା ନଡ଼ିଆ। ଏଠି ନେଇଛନ୍ତି ଗୋଟେ ବଡ଼ ଚାମଚ କୋରା ନଡ଼ିଆ। ଆପଣ ଚାହିଁଲେ ୟାଠୁ ଅଧିକା ବି ୟୁଜ୍ କରିପାରିବେ। କୋରା ନଡ଼ିଆ ଦେବା ଫଳରେ ଆମର ଡାଲିର ଟେଷ୍ଟ ବହୁତ ଅଧିକା ବଢ଼ିଯାଇଥାଏ। ୟାକୁ ଏବେ କଭର କରିବା, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା। ତାପରେ ୟାକୁ ଆମେ ସର୍ଭ କରିବା। ଆମର ଏଠି ମିଠା ଡାଲି ପ୍ରସ୍ତୁତ ହେଇସାରିଛି। ଆଉ ୟାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ ଆଉ ୟାକୁ ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ଆଉ ଏମିତି ବହୁତ ସହଜ ଉପାୟରେ ଘରେ ପୂଜା ଦିନରେ ବିନା ପିଆଜ ରସୁଣ ମିଠା ଡାଲି ବନେଇ ପାରିବେ ଆଉ ଆପଣମାନେ ଖାଇପାରିବେ।
ଆଉ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ମୋ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।